ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଯାଜପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ। ସଡ଼ନ୍ ଖବର ମିଳିଥିଲା, କୋରେଇର ଉପଦେଷ୍ଟା ଅଜୟ ତରାଇ ଭାଇଙ୍କର ବଜ୍ରପାତରେ ଶିକାର ହେଇଛନ୍ତି, ବଜ୍ରପାତର ଶିକାର ହେଇଛନ୍ତି ଆଉ ଅସୁସ୍ଥ ହୋଇପଡ଼ିଥିଲେ। ସଡ଼ନ୍ ତାଙ୍କୁ ବ୍ୟାସନଗର ହସ୍ପିଟାଲକୁ ଭାଇମାନେ ନେଇଯାଇଥିଲେ। ତାପରେ ବ୍ୟାସନଗର ତାଙ୍କୁ ରେଫର କରିଥିଲା ଯାଜପୁର ଟାଉନ୍। ଆଉ ସାଙ୍ଗେ ସାଙ୍ଗେ ସମସ୍ତ ଭାଇମାନେ ଖବର ପାଇ କୋରେଇର ବହୁତ ଭାଇମାନେ ଆସିଥିଲେ, ତା ସହିତ ମ୍ୟୁନିସିପାଲିଟିର ଭାଇମାନେ ଏବଂ ଆମେ ଜିଲ୍ଲା କମିଟିରୁ ସତ ଭାଇ, ମୁଁ ନିଜେ ଆସିକି ପହଞ୍ଚିଥିଲି। ଯାହା ହଉ, ଭାଇଙ୍କର ବେଶୀ କିଛି ହେଇନାହିଁ, ଭଗବାନଙ୍କ ଦୟାରୁ ଭାଇ ଏବେ ସୁସ୍ଥ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ଭାଇ ବାହାରୁଛନ୍ତି ଘରକୁ ଯିବା ପାଇଁ। ସେଥିପାଇଁ ଆମେ ଗୋଟେ ଭିଡ଼ିଓଟେ କଲୁ। ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେବା ପରଠାରୁ ସମସ୍ତ ଡ୍ରାଇଭର ଭାଇମାନେ ପରସ୍ପର ଭିତରେ ସାହାଯ୍ୟ ସହଯୋଗ କରିବା ଏବଂ ଗୋଟେ ପରିବାର ପରି ଆମେ ହେଇଯାଇଛୁ। କାହାର କିଛି ହେଲେ ଆମେ ସହିପାରୁନୁ, ସଡ଼ନ୍ ଆସିକି ସେ ଜାଗାରେ ଆମେ ପହଞ୍ଚୁଛୁ। ତେଣୁ ଅଜୟ ତରାଇ ଭାଇଙ୍କ କଥା ଶୁଣି ଆମେ ବହୁତ ଦୁଃଖିତ, ଆସିକି ପହଞ୍ଚିଲୁ। ମାନେ ଆମର ବ୍ୟାସନଗର ଭାଇମାନେ ମଧ୍ୟ ସାହାଯ୍ୟ କରିଛନ୍ତି, ତା ସହିତ ମ୍ୟୁନିସିପାଲିଟିର ଭାଇମାନେ ମଧ୍ୟ। ଭାଇ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ ଆଉ ମେଡ଼ିକାଲରେ ଯାହା ବି କିଛି ସାହାଯ୍ୟ ଦରକାର ଥିଲା କରିଛନ୍ତି। ତେଣୁ ଅଜୟ ତରାଇ ଭାଇ କିଛି ବାର୍ତ୍ତା ରଖିବେ ମହାସଂଘ ପାଇଁ।
ଜୟ ଜଗନ୍ନାଥ। ଆଜି ଖରାବେଳ ସମୟରେ ଯେଉଁ ବଜ୍ରପାତରେ ମୁଁ ଆଘାତ ପାଇଥିଲି, ପାଇଲା ପରେ ଭାଇମାନେ ଖବର ପାଇ ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ଘରେ ଘେନିକି ଆସିଥିଲେ। ଭାଇମାନେ ଯାଇକି ମୋ ପାଖରେ ପହଞ୍ଚିଥିଲେ। ସେଠୁ ଡକ୍ଟର ମୋତେ ରେଫର୍ କରିଥିଲେ ଯାଜପୁର ଟାଉନ୍। ବାବୁଲି ଭାଇ, କୋରେଇ ବ୍ଲକର ଭାଇମାନେ ଉପସ୍ଥିତିରେ ମୁଁ ଯାଜପୁର ଟାଉନ୍ ଆସିଥିଲି। ଆଉ ଏଠି ଯାଜପୁର ଟାଉନର ଭାଇମାନେ ଉପସ୍ଥିତ ରହି ମୋ ଆଗରୁ ଆସିକି ଟିକେଟ୍ ଫିକେଟ୍ ସବୁ କରିଦେଇଥିଲେ, ଆଡ଼ମିସନ୍ କରେଇଲେ ଆଉ ଡକ୍ଟରଙ୍କୁ ଯୋଗାଯୋଗ କରିକି ଯେମିତି ମୋର ଦେହ ଟିକେ ସୁସ୍ଥ ଅବିକା ଲାଗୁଛି। ଆଉ ଏବେ ଧନ୍ୟବାଦ ଦେବି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭଗବାନ ଭଳି ଆସି ମୋ ପାଖରେ ଛିଡ଼ା ହେଲେ। କାରଣ ଆଗରୁ ଏଇ ଭାଇଚାରା ନଥିଲା। କହିଲା ବେଳକୁ ଭାଇ ମୋ ଆଖିରୁ କାନ୍ଦ ପଳେଇ ଆସୁଛି, କାରଣ ମୋ ନିଜ ଭାଇ ବି ଆସିକି ଛିଡ଼ା ହେବନି। ଆଜି ମୁଁ ଯେଉଁ ଷ୍ଟେଜରେ ଅଛି, ମରୁ ମରୁ ବଞ୍ଚିଛି, ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି। ଏମିତି ସଦା ସର୍ବଦା ମୁଁ ହାତ ଯୋଡ଼ି କହୁଛି, ଏ ଆଶୀର୍ବାଦ ଏମିତି ସମସ୍ତଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ସମସ୍ତ ଭାଇମାନଙ୍କୁ। ଏ ମହାସଂଘରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ସୁବିଧା ଅସୁବିଧା ହେଲେ ମହାସଂଘ ନିଶ୍ଚିତ ଭାବେ ଆପେ ଆପେ ଆସି ପାଖରେ ଛିଡ଼ା ହେବ। ମୁଁ ଆଉ କିଛି କହିପାରୁନି। ମୋତେ ବହୁତ ଖୁସି ଲାଗୁଛି। ମୋ ଦେହ ଯେତିକି ଅସୁସ୍ଥ ନୁହଁ, ମୁଁ ଭାଇମାନଙ୍କୁ ଦେଖି ବହୁତ ଆଜି ଅନୁଭବ କରୁଛି। ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ ତା ମାନେ ବି ମୁଁ ଯାହା ଆଗରୁ ବୁଝିଥିଲି, ଆଜି ବି ପୁରା ବୁଝିପାରିଛି। ମୁଁ ଏତିକି କହି ରଖୁଛି। ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ମୋ ପାଖରେ ଆସି ଉପସ୍ଥିତ ହେଇଛନ୍ତି। ନମସ୍କାର।
ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ ତ ଶୁଣି ସାରିଲେଣି, ବଡ଼ ଭାଇ ଆମର ମାନସ ଭାଇ କହିସାରିଲେଣି ଆଉ ଅଜୟ ଭାଇ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିକାର ଘଟଣା ବିଷୟବସ୍ତୁ ଆପଣମାନେ ସମସ୍ତେ ଜାଣିସାରିଛନ୍ତି। ଏ ଘଟଣା ଯେତେବେଳେ ହେଇଥିଲା, ମୋ ପାଖକୁ କେହି ଖବର କରିନଥିଲେ କି ଫୋନ୍ କରିନଥିଲେ। କିନ୍ତୁ ମୁଁ 3ଟା 45 ମିନିଟ୍ରେ ଜନାଜିପରେ ଗୋଟେ ପିନ୍ ଆସିଲା। ଗୋଟେ ବିଶେଷ ସୂଚନା କରିକି ଆମ ଫକୀର ଭାଇ ଗୋଟେ ପିନ୍ ପକାଇଥିଲେ। ସେଇ ସମୟରେ ମୋତେ ଶୋ କଲା ମୋବାଇଲରେ। ମୁଁ ପଟକିନା ସେ ପିନ୍ଟାକୁ ଶୁଣିଲି ଯେ ଜନାଜିପର ଫକୀର ଭାଇ ପିନ୍ ପକାଇଛନ୍ତି ଯେ ଅଜୟ ଭାଇଙ୍କ ଦେହ ଅସୁସ୍ଥ, ଯେଉଁଟାକି ବଜ୍ର ଆଘାତରେ ସେ ପଡ଼ିଛନ୍ତି ଆଉ ନେଇଗଲେଣି ତାଙ୍କୁ ଯାଜପୁର ମେଡ଼ିକାଲ, ରୋଡ଼ ମେଡ଼ିକାଲ। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଆଉ ଆମ କୋରେଇ ମୁଖ୍ୟ ଗ୍ରୁପ୍ ଟିକେ ଅନେଇ ଦେଇ ସାରିଲା ପରେ ମୁଁ ଜାଣିଥିଲି ଯେ ଗ୍ରୁପ୍ରେ ଯେତେବେଳେ ପଡ଼ିଗଲାଣି, ତାହେଲେ ସମସ୍ତ ଭାଇମାନେ ଜାଣିସାରିଥିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ରିଲେଟିଭ୍ ଯିଏ ଅଛନ୍ତି ପାଟୁଳି ଗାଁରେ ପ୍ରଶାନ୍ତ ଭାଇ, ମୁଁ ପ୍ରଶାନ୍ତ ଭାଇ ସହିତ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିଥିଲି। ମୁଁ ଜାଣିଥିଲି ଅଜୟ ଭାଇଙ୍କର ପରିବାର ଲୋକ ସିଏ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କଣ୍ଟାକ୍ଟ କରିଥିଲି, ପ୍ରଶାନ୍ତ ଭାଇ, ଏମିତି ଅଜୟ ଭାଇଙ୍କର ଅସୁବିଧା ହେଇଛି, ଆପଣ ଟିକେ ଯାଆନ୍ତୁ। ସେ ସାଙ୍ଗେ ସାଙ୍ଗେ ତାଙ୍କ ଦୋକାନ ବନ୍ଦ କରି ପହଞ୍ଚି ଯାଇଥିଲେ। ପହଞ୍ଚିଲା ପରେ ମୋତେ ସେଠୁ ସାଙ୍ଗେ ସେଠି ପହଞ୍ଚିଲା ପରେ ସେ ସେଠୁ ଯେତେବେଳେ ଖବର କହିଲେ ଯେ ଟାଉନ୍ ନେଇଗଲେଣି, ସେଇଠୁ ମୁଁ ନିଜକୁ ଆଉ ମାନେ ଅଧୈର୍ଯ୍ୟ ହେଇଯାଇଥିଲି ଯେ କ'ଣ ହେଇଗଲା ଏମିତି ଯେ ଟାଉନ୍ ରେଫର ହେଇଗଲାଣି। ଭାରି କଷ୍ଟ ଲାଗିଲା, କେମିତି ଯିବି, ମୋ ପାଖରେ ଟିକେ ସୁବିଧା ନାହିଁ ଗାଡ଼ି ଗୁଡ଼ା, କ'ଣ କରିବି, ଭାରି ଅସୁବିଧା ଭିତରେ। ସେ ସମୟରେ ଯେତେବେଳେ କାହା ସହିତ କଣ୍ଟାକ୍ଟ କରିବି, ଯେତେବେଳେ ହେଲେ ମୋ ଘରର ଗୋଟେ ମାନେ ଫୋନ୍ ଆସିଲା ଏମିତି, ସମସ୍ତେ, ମୋ ସ୍ତ୍ରୀ ନେଇଗଲା ଫୋନ୍, ମୋ ମା ନେଇଗଲା ଫୋନ୍, ମୋ ଝିଅ ନେଇଗଲା ଫୋନ୍, ଏମିତି ଅସୁବିଧାରେ ଫୋନ୍ଟି ଆସିବା ମୋ ପାଖକୁ 15 ମିନିଟ୍ ଲାଗିଗଲା। ପୁଣି କଣ୍ଟାକ୍ଟ କରିବା ପରିସ୍ଥିତିରେ ସେ ସମୟରେ ମୋ ପାଖକୁ ଫୋନ୍ କରିଥିଲେ ଆମର ମହାନ୍ତି ବାବୁ, ଯେଉଁ ପ୍ରବୀଣ ମହାନ୍ତି ଭାଇ, ରଣପୁର ପଞ୍ଚାୟତର ସଭାପତି, ସିଏ ମୋତେ ଫୋନ୍ କରିଥିଲେ। ଏ କଥାକୁ ଜାଣିଲା ପରେ ସିଏ ମୋତେ କହିଥିଲେ, ଭାଇ, ଏମିତି ଘଟଣା, କ'ଣ କରିବା, ଯିବା ନା? ମୁଁ କହିଲି, ହଁ, ତୁରନ୍ତ ବାହାରିକି ଆସନ୍ତୁ। ସିଏ ଆଉ କୌଣସି କଥା ନଥିଲେ, ଶୀଘ୍ର ପହଞ୍ଚିଲେ। ତାପରେ କଣ୍ଟାକ୍ଟ ଆମେ କରିଥିଲୁ ବିଶ୍ୱଜିତ ଭାଇଙ୍କ ସହିତ। ବିଶ୍ୱଜିତ ଭାଇ କହିଥିଲେ, ଯିଏ ମୁଁ ଯାଉଛି, ମୋ ସାଙ୍ଗରେ ଯିଏ ଯିବା କଥା କଥା ହେବେ। ଯାଉ କଣ୍ଟାକ୍ଟ କଲୁ।
କାରଣ ଏ କଥା ଶୁଣିଲା ପରେ ତ ଆମେ କେହି କାହାକୁ ଏମିତି ଗୋଟେ ଭଲ ପାଇବା ଆଉ ଭାଇଚାରା ସୃଷ୍ଟି ହେଇସାରିଛି ଯେ ବିପଦରେ ପଡ଼ିଥିବା ଭାଇମାନଙ୍କୁ ପାଖରେ ବିପଦ ସମୟରେ ଯିଏ ଠିଆ ହେଇପାରୁଛି, ସେ ହେଉଛି ପ୍ରକୃତର ବନ୍ଧୁ। ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଶିଖେଇ ସାରିଛି, ଆମେ ଜାଣିଛୁ ମଧ୍ୟ। ତ ଏଇ ଭାଇଚାରାକୁ ସଦା ସର୍ବଦା ବଞ୍ଚେଇ ରଖନ୍ତୁ। ଆଜି ଅଜୟ ଭାଇ ନୁହଁ, ଆଜି ଯେତେ ଗୁଡ଼ିଏ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଭିତରେ ରହିଛନ୍ତି, ସମସ୍ତଙ୍କ ବିପଦ ସମୟରେ ଯେତେବେଳେ ଯାହାକୁ ସୁଯୋଗ ମିଳୁଛି, ନିଶ୍ଚିତ ପହଞ୍ଚନ୍ତୁ। ମୁଁ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁନର୍ବାର ଭାଇମାନେ, ଏ ଯେଉଁ ଅଜୟ ତରେ ଭାଇଙ୍କ ଆଖିରେ ଲୁହ ଦେଖିକି ମୋତେ ବି ବହୁତ କଷ୍ଟ ହେଲା। ଭାଇ ଦେଖନ୍ତୁ, ଏଇ ଯେଉଁ ଲୁହ, ଏଇଟା ଦୁଃଖର ଲୁହ ନୁହେଁ। ଦୁଃଖରେ ଛିଡ଼ା ହେଇଛନ୍ତି ବୋଲିକି ଭାଇମାନେ ଆଜି ସିଏ କାନ୍ଦି ପକେଇଲେ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ରହିଲା ପରଠାରୁ ଏମିତି ଗୋଟେ ସମ୍ପର୍କ ହେଇଯାଇଛି, ଆମେ ଏମିତି ଗୋଟେ ସମ୍ପର୍କରେ ବନ୍ଧା ହେଇଯାଇଛୁ, ନିଆରା ସମ୍ପର୍କ। ଏ ସମ୍ପର୍କ କେବେ କ୍ଷୁଣ୍ଣ ନ ହେଉ, ସମସ୍ତେ ଏକତା ବଜାଇ ରଖନ୍ତୁ, ପରସ୍ପର ଭିତରେ ସାହାଯ୍ୟ ସହଯୋଗ କରି ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗକୁ ନିଅନ୍ତୁ। ବିପଦରେ ଗୋଟେ ଡ୍ରାଇଭର ଯେତେବେଳେ ରାସ୍ତାଘାଟରେ ପଡ଼ୁଥିଲା, କେହି ତା ପାଖରେ ଛିଡ଼ା ହେଉନଥିଲେ। ଆଜି ଯେତେବେଳେ ବି ଯାହା କିଛି କାହାର ହେଉଛି, ସାଙ୍ଗେ ସାଙ୍ଗେ ଭାଇମାନେ ଆସିକି ପହଞ୍ଚି ଯାଉଛନ୍ତି। ଗୋଟେ ନିଜ ପରିବାରର ଯଦି କିଛି ହେଇଥାନ୍ତା, ଏତେ ଜଣ ଭାଇ ଆସିକି ଛିଡ଼ା ହେଇନଥାନ୍ତେ, ବନ୍ଧୁବାନ୍ଧବ ବି ଆସୁନାହାନ୍ତି। କିନ୍ତୁ ବହୁତ କିଛି କାମ ବନ୍ଦ କରିକି ଭାଇମାନେ ଆସିକି ପହଞ୍ଚିଲେ। ତେଣୁ ଏ ଭାଇଚାରା ସଦା ସର୍ବଦା ରହୁ। ଜୟ ଜଗନ୍ନାଥ।